53 ନମ୍ବର ରାଜ୍ୟ ରାଜପଥ ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ମହୁଲଡିହା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ, କରଞ୍ଜିଆ ନିକଟସ୍ଥ ସିଙ୍ଗଡ଼ା ଗ୍ରାମର ଚନ୍ଦ୍ରକାନ୍ତ ନାୟକ ତାଙ୍କ ମାଙ୍କ ପାଇଁ ଔଷଧ ନେବାକୁ ଠାକୁରମୁଣ୍ଡା ନିକଟସ୍ଥ ଚିରୁପଦା ଗ୍ରାମକୁ ଆସିଥିଲେ। ତାଙ୍କ ସହିତ ଥିଲେ ବାବୁଲା ନାୟକ। ଉଭୟଙ୍କର ସମ୍ପର୍କୀୟ ଘର ସାତକୋଶିଆ ନିକଟରେ ଥିବାରୁ ମୋଟର ସାଇକେଲରେ ଯାଉଥିଲେ। ଚନ୍ଦ୍ରକାନ୍ତ ଓ ବାବୁଲା ଠାକୁରମୁଣ୍ଡାରୁ ସାତକୋଶିଆ ଅଭିମୁଖେ ଯାଉଥିବା ବେଳେ ମହୁଲଡିହା ଉଚ୍ଚ ବିଦ୍ୟାଳୟ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଘଟଣାସ୍ଥଳରେ ଚନ୍ଦ୍ରକାନ୍ତ ମୃତ୍ୟୁବରଣ କରିଥିବା ବେଳେ ଆହତ ବାବୁଲାଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବା ଯୋଗୁଁ କରଞ୍ଜିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଚନ୍ଦ୍ରକାନ୍ତ ବିବାହିତା ଏବଂ ତାଙ୍କର ଛୋଟ ପୁଅଟିଏ ଥିବା ଜଣାପଡ଼ିଛି। ଏପରି ଦୁଃଖଦ ଖବର ଗ୍ରାମରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ପ୍ରଭାତ କୁମାର ବାରିକଙ୍କ ରିପୋର୍ଟ, A1 Odisha.